ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 7ଟା ଆଉ ମୁଁ ଉଠିକି ତ ଫ୍ରେଶ୍ ହେଇଯାଇଛି। ଆଉ ଗୁନୁ ମାମାଙ୍କର ନା ଆଜି ଅଛି ସ୍କୁଲ ଅଫ୍, କିନ୍ତୁ ନା ସାଙ୍ଗମାନେ, ହଜବେଣ୍ଡ ଆଜି ନା ମାନେ କାଲି ଦେଖିପାରୁଥିବେ ବ୍ୟାଗ୍, ଯେଉଁଟାକି ମୁଁ ପ୍ୟାକ୍ କରିନେଇଛି। ଆଉ ଏସବୁ କପଡ଼ା ଯାହାକି ନା କ୍ଲିନ୍ ହେଇଥିଲା, ତ ଏଇଠି ସବୁ ଗଦା ହେଇଛି। ଯେହେତୁ କାଲି ରାତିରେ ମୁଁ ହଜବେଣ୍ଡଙ୍କ ପାଇଁ ପ୍ୟାକିଂ କରୁଥିଲି, ତ ସବୁ ଜିନିଷ ଏଇଠି ଦେଖିପାରୁଥିବେ ସବୁ ତେଢ଼ା ମେଢ଼ା ହେଇଯାଇଛି। ଆଉ ହଜବେଣ୍ଡଙ୍କ ପାଇଁ ପ୍ୟାକିଂ କ'ଣ କରୁଛି ମୁଁ ଆପଣମାନଙ୍କୁ କହିନେଉଛି। ତ ଆକ୍ଚୁଆଲି ହଜବେଣ୍ଡ ନା ଡ୍ୟୁଟିରେ 1 ମନ୍ଥ ପାଇଁ ସେ ମାନେ ଯିବେ ଆଉ ଗୋଟେ ଜାଗାକୁ, ତ ସେଥିପାଇଁ ନା ସାଙ୍ଗମାନେ, ତ ମୁଁ ପ୍ୟାକିଂ କରିଥିଲି। ଆଉ ଏଇଠି ଗୁନୁ ମାମା ତ ଏବେ ଉଠି ଯାଇଛନ୍ତି, କିନ୍ତୁ ଯେହେତୁ ହଜବେଣ୍ଡ ଆଜି ଯିବେ, ମାନେ ଏବେ ବାହାରିକି ଯିବେ, ତ ସେଥିଲାଗି ଗୁନୁ ମାମାଙ୍କ ମନ ବହୁତ ଦୁଃଖ, ଯେହେତୁ ହଜବେଣ୍ଡ ଗୋଟେ ମାସ ପାଇଁ ହିଁ ଯାଉଛନ୍ତି। ତ ତାପରେ ଏଠି ହଜବେଣ୍ଡ ଗଲା ପରେ ଗୁନୁ ମାମା ଟିକେ କାନ୍ଦୁଥିଲେ। ମୁଁ ତାଙ୍କୁ ଏଠି ବସିକି ବୁଝେଇ ନେଲି। ତ ଆକ୍ଚୁଆଲି ଗୁନୁ ମାମାଙ୍କୁ ସିନା ବୁଝେଇଥିଲି, ମୋତେ ବି ଟିକେ ବି କଷ୍ଟ ହେଉଥିଲା, କାହିଁକିନା ଯେହେତୁ ଗୋଟେ ମାସ, ତାପରେ ଏବେ ଆମେ ଘରୁ ଆସିଥିଲୁ, ତାପରେ ହଜବେଣ୍ଡ ପୁଣି ଏବେ ବାହାରିକି ମାନେ ଗୋଟେ ମାସ ପାଇଁ ହିଁ ଗଲେ, ଆଉ ସେଥିପାଇଁ ଟିକେ କଷ୍ଟ ହେଉଥିଲା। ଆଉ ଗୁନୁ ମାମାଙ୍କୁ ତାପରେ ମୁଁ ଏଠି ବସିକି ପୁରା ଅଧଘଣ୍ଟା ପାଖାପାଖି ହେଇଯିବ ବୁଝେଇଲା ପରେ, ତାପରେ ଗୁନୁ ମାମା ଯାଇକି ବ୍ରସ୍ ବଗେରା ହିଁ କରିଥିଲେ। ତ ତାପରେ ନା ସାଙ୍ଗମାନେ, ଗୁନୁ ମାମା ବ୍ରସ୍ କଲା ପରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ମାନେ ଆଉ କିଛି ବନେଇ ନଥିଲି, ଯେହେତୁ ମୋତେ ବି ଭଲ ଲାଗୁନଥିଲା। ଆଉ ତା ସହିତ ଗୁନୁ ମାମାଙ୍କୁ ବି ଦେଖିଲା ପରେ ମାନେ ମୋତେ ବହୁତ ହିଁ କଷ୍ଟ ଲାଗୁଥିଲା ଆହୁରି, ତ ସେଥିପାଇଁ ମୁଁ ଆଉ ବ୍ରେକଫାଷ୍ଟ କିଛି ବନେଇଥିଲି। ଆଉ ହଁ, ହଜବେଣ୍ଡ ବି ବ୍ରେକଫାଷ୍ଟ କରିନଥିଲେ, କାହିଁକିନା ଯେହେତୁ ସେ 8ଟା ଭିତରେ ହିଁ ଗଲେ, ତ ସେଥିପାଇଁ ସିଏ ବି ବ୍ରେକଫାଷ୍ଟ କଲେନି। ଆଉ ମର୍ଣ୍ଣିଂରେ ସେ ବ୍ରେକଫାଷ୍ଟ ଆକ୍ଚୁଆଲି ସେ କରନ୍ତିନି, ଟିକେ ଲେଟ୍ରେ ହିଁ କରନ୍ତି। ତ ସେ ମୋତେ କହିଲେ ମୁଁ ମାନେ ରାସ୍ତାରେ ହିଁ ବ୍ରେକଫାଷ୍ଟ କରିନେବୁ। ତ ସିଏ ବ୍ରେକଫାଷ୍ଟ ତାଙ୍କ ପାଇଁ ମୁଁ କିଛି ବି ବନେଇ ନଥିଲି। ତାପରେ ଗୁନୁ ମାମାଙ୍କୁ ମୁଁ ଯେଉଁ ଛତୁଆ ନେଇକି ଆସିଥିଲି, ତ ଛତୁଆ ଦେଲି। ସେ ଏବେ ବସିକି ଛତୁଆ ଖାଉଛନ୍ତି। ତା ଭିତରେ ମୁଁ ଆସିଗଲି, ଯାହାକି ଏସବୁ କପଡ଼ା ଯେହେତୁ କ୍ଲିନ୍ ହେଇଥିଲା, ତ କିଛି ଫୋଲ୍ଡିଂ କରିପାରିନଥିଲି। ଆଉ କାଲି ପ୍ୟାକିଂ କରିବା ଟାଇମ୍ରେ ସବୁ ହିଁ ଏପଟ ସେପଟ ହିଁ ହେଇଯାଇଥିଲା। ତ ଭାବିଲି ଆଉ ଲେଟ୍ ନ କରିକି ଏଇ ଟାଇମ୍ରେ ହିଁ ସବୁ କପଡ଼ାକୁ ଫୋଲ୍ଡିଂ କରିଦେଇକି ମାନେ ରୁମ୍କୁ କ୍ଲିନ୍ କରିନେବି। ତ ସେଇଟାକୁ ଭାବିକି ମୁଁ ଏଇଠିକି ଆସିଗଲି ଏବେ ସବୁ କପଡ଼ାକୁ ଫୋଲ୍ଡିଂ କରିବା ପାଇଁ। କପଡ଼ାରେ ନା ଗୁନୁ ମାମାଙ୍କର, ମୋର ଆଉ ହଜବେଣ୍ଡଙ୍କର ସବୁ ଅଲଗା ଅଲଗା କ୍ଲିନ୍ କରିଥିଲି ଆଉ ଅଲଗା ଅଲଗା ଜାଗାରେ ଆଣିକି ରଖିଥିଲି। କିନ୍ତୁ କାଲି ପ୍ୟାକିଂ ଟାଇମ୍ରେ ହିଁ ସବୁ ହିଁ ମାନେ ଏପଟ ସେପଟ ହିଁ ହେଇଯାଇଛି। କିଛି କିଛି ପ୍ୟାକିଂ ମୁଁ କରିଥିଲି ଆଉ କିଛି କିଛି ହଜବେଣ୍ଡ କରିଥିଲେ, ଯେହେତୁ ସେ ଯିବେ, ତାଙ୍କର ଡ୍ୟୁଟିର ବି କିଛି ମାନେ ଡ୍ରେସ୍ ବଗେରା ଅଛି, ତ ଯେଉଁଟାକି ସିଏ ପ୍ୟାକିଂ କରିଥିଲେ, ତ ସେଥିପାଇଁ ସବୁ ହିଁ ମିଶା ଗୋଳିଆ ହିଁ ହେଇଯାଇଥିଲା। ତ ସାଙ୍ଗମାନେ, ସବୁ କପଡ଼ାକୁ ଫୋଲ୍ଡିଂ କରିସାରିକି ରୁମ୍କୁ କ୍ଲିନ୍ କରିସାରିଲା ପରେ ତାପରେ ଝାଡ଼ୁ ପୋଛା ଲଗେଇକି ତ ଏଇଠି ମୁଁ ଫ୍ରେଶ୍ ହେଇକି ତାପରେ ଠାକୁର ପୂଜା କରିକି ଆସିଯାଇଥିଲି, ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ବନେଇବି ଯେଉଁଟାକି ହେଲା ମଟର ପନିର, ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ତ ପନିର ମୁଁ ରଖିଦେଇଥିଲି, ପନିର ଆସିଥିଲା। ତ ଏବେ ଗୁନୁ ମାମାଙ୍କ ପାଇଁ ମଟର ପନିର ବନେଇବି। ଆଉ ବାସ୍ ଗୁନୁ ମାମା ଆଉ ମୁଁ ତ ଖାଇବୁ, ଆଉ ବେଶୀ କିଛି ବନେଇବିନି। ଆଉ ବାକି ନା ସାଙ୍ଗମାନେ, ଯେଉଁଟାକି ମିକ୍ସଚର୍ ଅଛି ଆଉ ତା ସହିତ ଟମାଟୋ ଖଟା ବି ବନେଇଥିଲି, ସେଇଟା ବି ଅଛି। ଆଉ ବେଶୀ କିଛି ଲଞ୍ଚରେ ବନେଇବିନି। ଆଉ ମୁଁ ଯେହେତୁ ଏକା, ଆଉ ଗୁନୁ ମାମା ବି ବେଶୀ କିଛି ହିଁ ସବଜି ବଗେରା ବନେଇଲେ ମାନେ ବେଶୀ କିଛି ହିଁ ଖାଆନ୍ତିନି, ତ ସେଥିଲାଗି ବାସ୍ ମଟର ପନିର ଗୁନୁ ମାମାଙ୍କ ପାଇଁ ହିଁ ମାନେ ତାଙ୍କର ଫେଭରେଟ୍। ତ ଭାବିଲି ଯେହେତୁ ପନିର ରଖିଥିଲି ତ ବନେଇଦେବି। ତ ସେଇଟାକୁ ଭାବିକି ଏବେ ପନିରଟାକୁ ନା ସାଙ୍ଗମାନେ କାଟିକି ତ ତାକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ପ୍ରାୟ ସମସ୍ତେ ନା ମଟର ପନିରରେ ତ ସେମିତି ହିଁ ପନିରଟାକୁ ବିନା ଫ୍ରାଏ କରିକି ହିଁ ବନାନ୍ତି, କିନ୍ତୁ ଗୁନୁ ମାମାଙ୍କୁ ହଉ କିମ୍ବା ହଜବେଣ୍ଡଙ୍କୁ ହଉ କିମ୍ବା ମୋତେ ହଉ, ବିଲକୁଲ ଏମିତି ହିଁ ପସନ୍ଦ ନୁହଁ। ତ ମୁଁ ଯେବେ ବି ପନିର ବନାଏ, ପନିର ଯାହା ବି ମାନେ ପନିର ବଟର ମସଲା, ଦୋ ପିଆଜି, ଯାହା ବି ମୁଁ ବନାଏ ପନିରର, ତ ପନିରକୁ ହାଲକା ଫ୍ରାଏ କରେ, ତାପରେ ଯାଇକି ବନେଇଥାଏ। ତ ମାନେ ପନିରକୁ ହାଲକା ଫ୍ରାଏ କଲା ପରେ ଏଇଠି ନା ସାଙ୍ଗମାନେ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ ତା ସହିତ ନା ବାଦାମ ତ ଦେଇକି ମୁଁ କଞ୍ଚା ଲଙ୍କା ଏଠି ସ୍କିପ୍ କରିଦେଇଛି, କାହିଁକିନା ଯେହେତୁ ଗୁନୁ ମାମା ଖାଇବେ ଆଉ ଟିକେ ରାଗ ହୋଇଥିଲେ ସେ ଖାଇପାରିବେନି, ତ ସେଥିଲାଗି କଞ୍ଚା ଲଙ୍କା ଆଡ଼୍ କରିନି।
ତ ଦେଇକି ତାକୁ ଫ୍ରାଏ କଲି। ଆଉ ତା ଭିତରେ ନା ସାଙ୍ଗମାନେ, ମୋତେ ବାହାରୁ ଆବାଜ ଆସିଲା। ଯାଇକି ମୁଁ ଚେକ୍ କଲା ବେଳକୁ ଏଇଠି ନା ମଙ୍କି ବହୁତ ସାରେ ଆସିଯାଇଥିଲେ। ଆଉ ଏଠି ଯେହେତୁ ସାମ୍ନାରେ ଯେଉଁଟାକି ବେଲ ଗଛ ଆଉ ବେଲ ହେଇଛି, ତ ବେଲ ନା ସିଏ ମାନେ ପକେଇକି, ତ ଯେଉଁଟାକି କଞ୍ଚା ବେଲ, ତ ସେ ବହୁତ ବଦମାସି କରୁଥିଲେ। ଆଉ ମୋତେ ବେଶୀ ଭୟ ଥିଲା କି ଯାହାକି ଆଜି ମୁଁ କପଡ଼ା ବହୁତ ସାରା କ୍ଲିନ୍ କରିଥିଲି ଯେ କପଡ଼ାକୁ ନ ନିଅନ୍ତୁ, ତ ଏଇଟାକୁ ଭାବିକି, ତ ସେଇଟାକୁ ଭାବିକି ଏଠି ଠିଆ ହେଲି କିଛି ସମୟ। ତାପରେ ନା କପଡ଼ାରେ ସେମାନେ କିଛି ବି ଲାଗିଲେନି। ତ ତାଙ୍କର ବେଲ ଖାଇସାରିଲା ପରେ ସେ ପୁଣି ପଳେଇଲେ। ତା ଭିତରେ ମୁଁ ଯେଉଁଟାକି ପିଆଜ ବାଦାମ ହକା ଫ୍ରାଏ କରିଦେଇଥିଲି। ଆଉ ହାଲକା ଟିକେ ଥଣ୍ଡା ହେଇଯିବା ପରେ ତ ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଗ୍ରାଇଣ୍ଡିଙ୍ଗ ହେଇଯିବା ପରେ ନା ସାଙ୍ଗମାନେ, ଏଇଠି ମୁଁ ତ କଡ଼ାଇ ଗରମ ହେଇଯିବା ପରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଗରମ ହେବା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲାକୁ ଦେଲି। ତାପରେ ଗୋଟେ ମିନିଟ୍ ଫ୍ରାଏ କଲା ପରେ ତାପରେ ଏଥିରେ ମୁଁ ଯାହାକି ପାଉଡ଼ର ମସଲା ୟୁଜ୍ କରିଛି, ଯେମିତିକି ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ପନିର ମସଲା, ସବଜି ମସଲା ଆଉ ତା ସହିତ କସ୍ତୁରୀ ମେଥି, ଯେଉଁଟାକି କସ୍ତୁରୀ ମେଥି ନା ଯେକୌଣସି ସବଜିରେ ପକାଇଲେ ନା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ଆଉ ତା ସହିତ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ କସ୍ତୁରୀ ମେଥି ମୁଁ ସବୁବେଳେ ହିଁ ଆଡ଼୍ କରେ ଯାହାକି ସବଜି ଯାହା ବି ବନେଇଲେ। ତ ଏଠି କସ୍ତୁରୀ ମେଥି, ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଲୋ ଫ୍ଲେମ୍ରେ ନା ଅଳ୍ପ ଟିକେ ଟିକେ ପାଣି ଦେଇକି, ତ ଏଥିରୁ ନା ସାଙ୍ଗମାନେ ତେଲ ଲିକେଜ୍ ହେଲା ପର୍ଯ୍ୟନ୍ତ ମୁଁ ଏବେ ଫ୍ରାଏ କରୁଛି। ତ ତେଲ ଟିକେ ଲିକେଜ୍ ହେଲା ପରେ ଏଥିରେ ମୁଁ ଯେଉଁ ମଟରକୁ ଫ୍ରାଏ କରିନି, ତ ମଟରକୁ ଦେବି। ତାପରେ ମଟରକୁ କିଛି ସମୟ ମାନେ କଷିଲା ପରେ ତାପରେ ନା ମୁଁ ଏଥିରେ ପନିର ଦେବି। ତ ମଟର ପନିର ନା ଯେବେ ମୁଁ ବନାଏ ନା ସାଙ୍ଗମାନେ, ଏମିତି ଏଇ ଷ୍ଟାଇଲ୍ର ହିଁ ବନାଏ, ଯେଉଁଟାକି ମୋତେ ତ ବହୁତ ଭଲ ଲାଗେ ଆଉ ଗୁନୁ ମାମାଙ୍କୁ। ଆଉ ଆପଣମାନେ କେମିତି କ'ଣ ବନାନ୍ତି ତ ଜଣେଇବେ କମେଣ୍ଟରେ। ଆଉ ମୋତେ ବି ଏମିତି ବନେଇଲେ ନା ମୋତେ ଲାଗେ କି ଖୁବ୍ କମ୍ ସମୟ ଭିତରେ ତ ରେଡ଼ି ହେଇଯାଏ, ଆଉ ତା ସହିତ ନା ଆଉ ଟେଷ୍ଟ ବି ଲାଗିଥାଏ। ତ ଏଇଠି ମାନେ ମଟରକୁ ମୁଁ ଦେଇ ଦେଇଥିଲି। ମଟର ମାନେ ସିଝିଯିବା ପରେ ଏବେ ନା ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ପନିର, ତ ପନିରକୁ ଦେଇକି ଏବେ ନା ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଆଉ ଗୋଟେ ମିନିଟ୍, ଆକ୍ଚୁଆଲି ତ ଏମିତି ପନିର ସହିତ କଷିଲେ ପନିର ମାନେ ଭିତରକୁ ତ ମସଲା ଅବଜର୍ଭ କରେ ନାହିଁ। ତ ଗୋଟେ ମିନିଟ୍ କଷିଲା ପରେ ତାପରେ ମୁଁ ଏପଟେ ପାଣି ବି ବସେଇ ଦେଇଥିଲି, ଯେଉଁଟାକି ଗରମ ପାଣି ଦେବା ପାଇଁ। ତ ପାଣି ଫୁଟିଯିବା ପରେ ଏଇଠି ମୁଁ ଯେତିକି ଗ୍ରେଭି ରଖିବି, ତ ସେଇ ହିସାବରେ ଏଇଠି ମୁଁ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଲି। ଆଉ ଆକ୍ଚୁଆଲି ନା ସାଙ୍ଗମାନେ, ମୋ ପାଖରେ ନା ଧନିଆ ପତ୍ର ଆକ୍ଚୁଆଲି ନଥିଲା, ଆଉ ଯେଉଁଟା ଥିଲା ବି ସେ ଖରାପ ହେଇଯାଇଥିଲା, ତ ସେଥିଲାଗି ମୁଁ ଧନିଆ ପତ୍ର ଏଥିରେ କିଛି ବି ଦେଇନି। ତ ଏଇଠି ଭଲ ଭାବରେ ମିଶାଇ ଦେଲି। ତାପରେ ଏଇଠି ମୁଁ ଗୋଟେ ଗୁଜୁରାତି ଆଉ କିଛି ଡାଲଚିନିକୁ ଛେଚିକି ତ ଏଇଠି ଆଡ଼୍ କରିନେଲି, ଯେଉଁଟାକି ଗୋଟେ ଭୋଜିର ସ୍ମେଲ୍ ଆସିବା ପାଇଁ। ତ ଆଡ଼୍ କରିକି ଆକୁ ମାନେ 2 ମିନିଟ୍ ପାଇଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିନେଲି। ତା ଭିତରେ ନା ମଟର ପନିର ହେଇଯାଇଥିଲା ରେଡ଼ି, ଆଉ ଭାତଟା ବି ମୁଁ ରେଡ଼ି କରିନେଇଥିଲି। ତ ରେଡ଼ି ହେଇଯିବା ପରେ ତ କୁନୁ ମାମାଙ୍କୁ ଲଞ୍ଚ କରି ଦେଇଥିଲି, ତାପରେ ମୁଁ କରିଥିଲି। ତ ସାଙ୍ଗମାନେ, ଆଶା ରଖୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, କିଆକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଛୋଟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛୁ, ସେଇଟା ବି ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନ୍ ଜଣେଇଲେ ମୁଁ ଆପଣମାନଙ୍କର ଡାଉଟ୍ ବି କ୍ଲିୟର୍ କରିନେବି। ତ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଆଜି ଲାଗୁନଥିଲା, ଯେହେତୁ ହଜବେଣ୍ଡ ମାନେ ଡ୍ୟୁଟିରେ ହିଁ ଗଲେ ହେରି ଆଜି, ତ ସେଥିଲାଗି ମୁଁ ଆଉ କିଛି ବି ଭିଡ଼ିଓ ହିଁ ବନେଇ ପାରିନଥିଲି। ଆଉ ଭିଡ଼ିଓଟା ନା ସାଙ୍ଗମାନେ, ଏଇଠି ହିଁ ମୁଁ ମାନେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।